ବିଏସ୍ ସ୍ପିଚ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ରଚନା ନୂଆଖାଇ। ଉପକ୍ରମ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳିତ ହୋଇଥାଏ। ତେବେ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରୁ ନୂଆଖାଇ ଏକ ଗଣପର୍ବର ମାନ୍ୟତା ଲାଭ କରିଛି। ଏହା ଏକ ସମ୍ପ୍ରତି ଭାଇଚାରାର ପର୍ବ। ଏହା ମାଧ୍ୟମରେ ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଗଢ଼ି ଉଠିଥାଏ। ପର୍ବ ପାଳନ ସମୟ। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ପର୍ବ ପାଳିତ ହୁଏ। ମାତ୍ର କଳାହାଣ୍ଡି ଜିଲ୍ଲାରେ ଏହା ଦଶମୀ ତିଥିରେ ପାଳିତ ହୋଇଥାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବେ, ତାପରେ ତାକୁ ଭୋଜନ କରିବେ। ପର୍ବ ପାଳନର ପ୍ରସ୍ତୁତି। ନୂଆଖାଇ ପର୍ବ ପାଳନ ପାଇଁ ପ୍ରାୟ 15 ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ସର୍ବପ୍ରଥମେ ଗାଁ ମୁଖିଆ ସଭା ଡାକନ୍ତି। ପ୍ରତ୍ୟେକ ଘରର ମୁଖିଆ ମାନେ ସେହି ସଭାରେ ଯୋଗ ଦେଇଥାନ୍ତି। ଉକ୍ତ ସଭାରେ ନୂଆଖାଇ ପର୍ବ ପାଳନ ବିଷୟରେ ଆଲୋଚନା କରାଯାଏ। ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସହରର ଅଧିଷ୍ଠାତ୍ରୀ ଦେବୀଙ୍କର ରାଶି ନକ୍ଷତ୍ରକୁ ଅନୁଧ୍ୟାନ କରି ପଣ୍ଡିତଙ୍କ ଦ୍ୱାରା ଦିନ ନିର୍ବାରଣ କରି ଗ୍ରାମବାସୀକୁ ସୂଚନା ଦିଆଯାଏ। ଏହାପରେ ଆରମ୍ଭ ହୁଏ ପ୍ରସ୍ତୁତି। ସାରା ପୁରପଲ୍ଲୀ ହୋଇଉଠେ ଉତ୍ସବ ମୁଖର। ବିଭିନ୍ନ ପ୍ରକାରର ସାଜସଜା ସହ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲାଗି ପଡ଼ନ୍ତି ପଶ୍ଚିମ ଓଡ଼ିଶାବାସୀ। ଚିତା, ଝୋଟି ଏବଂ ରଙ୍ଗୀନ ଚିତ୍ରରେ ପୂର୍ଣ୍ଣ କରିଦିଅନ୍ତି ନିଜ ଗୃହକୁ। ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲାଗି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ସମଲେଶ୍ୱରୀ ସମ୍ବଲପୁର ସହରରେ ପ୍ରତିଷ୍ଠିତ ହୋଇଛନ୍ତି। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମାଙ୍କ ନିକଟରେ ଜମିରୁ ଶସ୍ୟ ଅମଳ କରି ପ୍ରଥମେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ ଲାଗି କରିଥାନ୍ତି। ଏହି ନବାନ୍ନ ଭୋଗ ଲାଗି ମାଙ୍କ ନିକଟରେ ଲଗ୍ନ ଧାର୍ଯ୍ୟ ଅନୁସାରେ କରାଯାଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରାଯିବା ପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ଭୋଗ ଲାଗି କରାଯାଇଥାଏ। ପରେ ପଶ୍ଚିମ ଓଡ଼ିଶା ଚାଷୀ ଭାଇମାନେ କ୍ଷେତକୁ ଯାଇ ପୂଜା କରିଥାନ୍ତି। ଘରର ମୁରବୀ ନୂତନ ବସ୍ତ୍ର ପରିଧାନ ପୂର୍ବକ ଘରେ ପୂଜା ଅର୍ଚ୍ଚନା କରି କ୍ଷୀରି ଖେଚୁଡ଼ି ଭୋଗ ଘରର ଇଷ୍ଟଦେବୀଙ୍କୁ ଅର୍ପଣ କରିସାରିବା ପରେ ପରିବାରର ସମସ୍ତେ ଏକାଠି ବସି ଭୋଜନ କରିଥାନ୍ତି। ନୂଆଖାଇ ଭେଟଘାଟ। ନୂଆଖାଇ ଯେ କେବଳ ପାରମ୍ପରିକ ପର୍ବ ନୁହେଁ, ବରଂ ଏହି ପର୍ବ ଭ୍ରାତୃଭାବ ଓ ଏକତାର ପର୍ବ, ସୌହାର୍ଦ୍ଦ୍ୟ ମହାମିଳନର ପର୍ବ। କାରଣ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଗ୍ରାମ ବା ସହରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେତେ ମନୋମାଳିନ୍ୟ, ମନାନ୍ତର ମତାନ୍ତର ଥାଉନା କାହିଁକି, ଏହି ସମୟରେ ସେସବୁକୁ ଭୁଲିଯାଇ ସମସ୍ତେ ଏକତା ମନ୍ତ୍ରରେ ଏକାଠି ବାନ୍ଧି ହୋଇଯାଆନ୍ତି। ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଏକା ଦିନରେ ପାଳନ କରିଥାନ୍ତି, ଯେଉଁଠିକି ଉଚ୍ଚ ନୀଚର ଭେଦଭାବ ନଥାଏ। ତେଣୁ ଏହି ପର୍ବ ସାମ୍ୟବାଦର ଶିକ୍ଷା ଦେଇଥାଏ। ଏହାଛଡ଼ା ନୂଆଖାଇ ଉପଲକ୍ଷେ ଗ୍ରାମଗୁଡ଼ିକରେ ଯୁବକମାନଙ୍କ ଧରାନିଗୁଡ଼ୁ, କବାଡ଼ି ଭଳି ଖେଳ ଲୋପ ପାଇବାକୁ ବସିଲାଣି। ତଥାପି ଏସବୁ ସତ୍ତ୍ୱେ ଗ୍ରାମମାନଙ୍କରେ ଜୁହାର ଭେଟି ପରମ୍ପରା ବର୍ତ୍ତମାନ ସୁଦ୍ଧା ରହିଛି। କନିଷ୍ଠମାନେ ଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଦ ଧରି ମୁଣ୍ଡିଆ ମାରିବା ଏବଂ ଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ ପୂର୍ବକ ମଙ୍ଗଳ କାମନା କରିବା ପରମ୍ପରା ଏଯାବତ୍ ରହିଛି। ଉପସଂହାର। ନୂଆଖାଇ ପର୍ବକୁ ଆନନ୍ଦ ପର୍ବର ଏକ ଉତ୍ସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେତେ ଝଡ଼ଝଞ୍ଝାରେ କାଳାତିପାତ କରୁଥିଲେ ସୁଦ୍ଧା କୃଷକ ନୂଆଖାଇ ପର୍ବକୁ ପୂର୍ବ ପରମ୍ପରା ମନେକରି ଯେନତେନ ପ୍ରକାର ପାଳନ କରିବାକୁ ଆଗେଇ ଆସେ। ଘରର ମୁରବୀ ଭାଇ ବନ୍ଧୁ କୁଟୁମ୍ବଙ୍କୁ ଆମନ୍ତ୍ରଣ କରି ଏକାଠି ମିଳିମିଶି ନବାନ୍ନ ଭକ୍ଷଣ କରିବା ପ୍ରଥାକୁ ଆପଣେଇ ନିଏ। ଏହାଦ୍ୱାରା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିର ସମ୍ମାନ ପାଇବାର ଅଧିକାର ଏବଂ କନିଷ୍ଠମାନଙ୍କର ଆନୁଗତ୍ୟ ଚିରଦିନ ପାଇଁ ବଜାଇ ରଖେ। ଆଜି ଏହି ପର୍ବଟି ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଭାବ ବିନିମୟର ଏକ ମୁଖ୍ୟ ଆକର୍ଷଣ ସାଜିଛି କହିଲେ ଭୁଲ ହେବ ନାହିଁ। ତେବେ ନୂଆଖାଇ ଉପରେ ପ୍ରସ୍ତୁତ ରଚନାଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।